ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଦୁଇ ଦୁଇ ଜଣକୁ ବିବାହ କରି ଫସିଗଲେ ଜୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାକର ଘଟଣା। ରଜନୀକାନ୍ତ ସାହୁ ନାମକ ବ୍ୟକ୍ତି ଜଣକ ପ୍ରଥମେ ଚାନ୍ଦବାଲି ଅଞ୍ଚଳର ବିଳାସିନୀ ଜେନାକୁ ବୈଦିକ ରୀତିରେ ବିବାହ କରିଥିଲେ। ଏମିତି କିଛି ଦିନ ଗଲା ପରେ ତାଙ୍କର ଏକ କନ୍ୟା ସନ୍ତାନଟିଏ ମଧ୍ୟ ହୋଇଥିଲା। କନ୍ୟା ସନ୍ତାନ ହେବା ପରେ ସ୍ୱାମୀ ରଜନୀକାନ୍ତ ବିଳାସିନୀକୁ ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ମାଡ଼ ମାରିଥିଲେ ଏବଂ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ସହ୍ୟ କରିପାରିନଥିଲେ ବିଳାସିନୀ। ସେ ତାଙ୍କ ବାପଘର ସାହାଯ୍ୟରେ ରାଜକନିକା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏମିତି କିଛି ଦିନ ଗଲା ପରେ ରଜନୀକାନ୍ତ ପୁଣି ଏକ ଝିଅକୁ ପ୍ରେମ ଜାଲରେ ଫସାଇ ମାଳତୀ ସାହୁଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବିବାହକୁ ନେଇ ବିରୋଧ କରିଥିଲେ ବିଳାସିନୀଙ୍କ ଭାଇ। ତେବେ ଏନେଇ ରାଜକନିକା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ଥାନାରେ ଥିବା ପୂର୍ବ ଆଇଆଇସି ତାଙ୍କୁ କିଛି ପ୍ରମାଣ ଅଛି କି ଓ ପ୍ରମାଣ ଯୋଗାଡ଼ କରି ଆସିବ କହି ତାଙ୍କ ଏଫଆଇଆରକୁ ଫାଡ଼ି ଦେଇ ଫୋପାଡ଼ି ଦେଇଥିଲେ। ତେବେ ଗାଳିଗୁଲଜ ଦେଇ ବିଦାୟ ମଧ୍ୟ କରିଥିଲେ। ଏଣୁ ପୀଡ଼ିତା ଜଣକ ଆନ୍ତର୍ଜାତିକ ମାନବାଧିକାରର ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ। ଆଜି ମାନବାଧିକାରର ଓଡ଼ିଶା ପ୍ରେସିଡେଣ୍ଟ ସସ୍ମିତା ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରତାପ ପାଢ଼ୀଙ୍କ ସହ ରାଜକନିକା ଥାନାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ପରେ ଦେଖିବାକୁ ମିଳିଥିଲା ଦ୍ୱିତୀୟ ସ୍ତ୍ରୀ ମାଳତୀ ଉପସ୍ଥିତ ଥିଲେ। ତାଙ୍କୁ ପଚାରିବାରୁ ତାଙ୍କୁ ବି ଆଗ ଭଳି ନିର୍ଯାତନା ଦିଆଯାଉଥିବା ସେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏହାପରେ ମାଳତୀ ଓ ବିଳାସିନୀ ମାନବାଧିକାରର ଆପୋଷ ଆଲୋଚନା ପରେ ମାଳତୀ ଏକ ଏଫଆଇଆର ଦେଇଥିଲେ ଓ ଏଫଆଇଆରକୁ ଭିତ୍ତି କରି ଥାନା ଅଧିକାରୀ ମାଳତୀଙ୍କୁ ଡାକ୍ତରୀ ମାଇନା କରିବାକୁ ପଠାଇଛନ୍ତି। ଅଭିଯୁକ୍ତକୁ 307 ଦଫାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପ୍ରଥମେ ବାହା ହେଇଥିଲେ, କାଢ଼ିଦେଲେ ମୋତେ, ମରାଧରା କରି କାଢ଼ିଦେଲେ। ଏବେ ଥାନାକୁ ଆମେ ଆସିଲୁ, ଥାନା ବାଲା କିଛି ବୁଝିଲେ ନାହିଁ। ଏବେ ପୁଣି ଆଉ ଗୋଟେ ବାହା ହେଇଛି, ଗୋଟେ ବାହା ହେଇଛି। ଆମେ ଯେମିତି ଶୁଣି ଥାନାକୁ ଆସିଲୁ, ଥାନା ବାଲା କହିଲେ ସେ ଆଉ ଗୋଟେ ବାହା ହେଇଛି ବୋଲି ତାର ପ୍ରମାଣ କ'ଣ? ତାପରେ ଆମେ ପ୍ରମାଣ ଆଣିକି ଧରିଛୁ, ତଥାପି କିଛି ବୁଝୁନାହାନ୍ତି। ଆମେ ଏଇଠି ବସିଛୁ।
ଆଜି ବି ସିବିଆଇ
କିଏ ସବୁ ବସିଛନ୍ତି? କିଏ ସବୁ ବସିଛନ୍ତି ଆଜି?
ପଛରେ ଯିଏ ବାହା ହେଇଛି।
ପଛରେ ଯିଏ ବାହା ହେଇଛି ଆଉ ମୁଁ, ତା ଦୁଇଟା ସ୍ତ୍ରୀ ଆସି ବସିଛୁ।
କ'ଣ ପାଇଁ?
କିଛି ନ୍ୟାୟ ମିଳୁନାହିଁ କିଛି ଆମକୁ।
ଦ୍ୱିତୀୟ ବିବାହ ତାଙ୍କର। ତେଣୁ ପ୍ରଥମ ବିବାହ ଯେତେବେଳେ ଜାଣିଲି, ସିଏ ମୋତେ ଝଗଡ଼ା ହେବାରୁ ସିଏ ମୋତେ ଧକ୍କା ମାରି ତଣ୍ଟି ଚିପି ଗାମୁଛାରେ ମାରିବା ପାଇଁ ଉଦ୍ୟମ କଲେ। ତେଣୁ ଝଗଡ଼ା ସେଠି ହେବା ପରେ ମୁଁ 15 ଦିନ ଆମ ଘରକୁ ପଳେଇ ଯାଇଥିଲି। ଘରେ ଆସିବା ପରେ ପୁଣି ମନକୁ ବୁଝେଇକି ଆସିଲି। ବିଚାର କରିକିନା ଶାଶୁଘରେ ସେମିତି ହୁଏ, ବିଚାର କରିକିନା ରହିବି ଏମିତି ଉଦ୍ଦେଶ୍ୟରେ ଆସିବା ପରେ ଶାଶୁ ଯିଏ ମୋତେ ଏମିତି ନିର୍ଯାତନା ସେ ଦାଣ୍ଡ ମଝିରେ ଦେଲେ କି ମାନେ ରାତି 11ଟା ବେଳେ ମୁଁ ଚାଲି ଚାଲି ଘରକୁ ନିଜେ ଆସିଛି। ବହୁତ ମାଡ଼ ମାରିଛନ୍ତି, ଧକ୍କା ମାରି ଘରୁ ବି ବାହାର କରିଦେଲେ, ସ୍ୱୀକାର କଲେ ନାହିଁ। ତେଣୁ ସେଥିପାଇଁ ମୁଁ ରାତି ଅଧରେ ବି ଚାଲି ଚାଲି ଆସିଲି।
ଆଜି ଆମେ ରାଜକନିକା ଥାନାକୁ ଆସିଥିଲୁ। ଜଣେ ପୀଡ଼ିତା ଯିଏକି ଆମ ପାଖରେ ଅଭିଯୋଗ କରିଥିଲେ ଯେ ତା ସ୍ୱାମୀ ତା ସହିତ ତାକୁ ମ୍ୟାରେଜ୍ କଲା ପରେ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇଥିଲେ ଏବଂ ସେ ମଧ୍ୟ ଆଇନର ଆଶ୍ରୟ ନେଇଥିଲା। କିନ୍ତୁ ତାପରେ ମଧ୍ୟ ତା ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ଆମେ ଆଜି ସେଇ ବିଷୟରେ ଏକ ରିପୋର୍ଟ ଦେବା ପାଇଁ ଆସିଥିଲୁ ରାଜକନିକା ଥାନାକୁ। କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ତା ଦ୍ୱିତୀୟ ସ୍ତ୍ରୀ ଯିଏ ଯାହାକୁ ଦ୍ୱିତୀୟ ବିବାହ କରିଥିଲା, ସେ ସ୍ତ୍ରୀ ମଧ୍ୟ ଆସିଛି ଥାନାରେ ଅଭିଯୋଗ କରିବା ପାଇଁ ଯେ ତା ସ୍ୱାମୀ ତାକୁ ଖରାପ ଭାଷାରେ ବେଶ୍ୟା ବୋଲି ସେ ଗାଳି କରୁଛି ଏବଂ ତାକୁ ଖରାପ ତାକୁ ମଧ୍ୟ ଦୁଇଥର ତା ତଣ୍ଟି ଚିପି ମାରିବା ପାଇଁ ଉଦ୍ୟମ କରିଥିଲା। ସେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଆଜି ଆସିଥିଲା ଥାନାକୁ କମ୍ପ୍ଲେନ୍ କରିବା ପାଇଁ। ଏଠାରେ ସାର୍ ସବୁବେଳେ ପ୍ରଥମ ପୀଡ଼ିତା ଯେତେବେଳେ ଆସେ ରିପୋର୍ଟ ଦେବା ପାଇଁ, ତାକୁ କହୁଥିଲେ ପ୍ରମାଣ ଦରକାର ମୋତେ, ତ ସ୍ୱାମୀ ଦ୍ୱିତୀୟ ବିବାହ କରିଛି ବୋଲି। କିନ୍ତୁ ସୌଭାଗ୍ୟବଶତଃ ଆଜି ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ଦୁଇ ଜଣଙ୍କ ସ୍ତ୍ରୀ ଆଜି ମିଳିତ ଭାବେ ଗୋଟେ ରିପୋର୍ଟ ଦେଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି କିପରି ନିର୍ଯାତନା, ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଆଜି ଦୁଇ ଜଣଯାକ ଏକ ରିପୋର୍ଟ ଦେଇଛନ୍ତି।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କିନ୍ନର ମୀରା ପରିଡ଼ାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ଉଦ୍ୟମ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କିନ୍ନର ମୀରା ଆଜି କୌଣସି ଏକ କାମରେ ଭୁବନେଶ୍ୱରରୁ ବେଗୁନିଆ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଏକ ଟ୍ରକ୍ ପିଛା କରିଥିଲା। ଟ୍ରକ୍ଟି ତାଙ୍କ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ବାଟ ଭୁଆଶୁଣୀ ମନ୍ଦିର ପାଖରେ ଧକ୍କା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଟ୍ରକ୍ ଧକ୍କାରେ ତାଙ୍କ ଗାଡ଼ିର ବହୁ ଅଂଶରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ କହିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୀରା ପରିଡ଼ା। ଆଜି କୁରୁକୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେହି 5 ଦଫା ଦାବିଗୁଡ଼ିକ ମଧ୍ୟରେ ପ୍ରଥମଟି ହେଲା 7ଟି ବ୍ଲକ ମଧ୍ୟରେ।